ଖୋର୍ଦ୍ଧା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଖୋର୍ଦ୍ଧା ଜିଲ୍ଲା ପୋଲିସ ପକ୍ଷରୁ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁରେଶ କୁମାର ଦାସଙ୍କ ତତ୍ତ୍ୱାବଧାନରେ ଆଜି ସନ୍ଧ୍ୟାରେ ବାଣପୁରଠାରେ କରାଯାଇଛି ପୋଲିସର ଶକ୍ତି ପ୍ରଦର୍ଶନ। ଆସନ୍ତାକାଲି ବାଣପୁରରେ ପଞ୍ଚାୟତ ନିର୍ବାଚନ ଥିବାରୁ ପୋଲିସ ପକ୍ଷରୁ ବାଣପୁର ବ୍ଲକର ସମସ୍ତ ପଞ୍ଚାୟତରେ କରାଯାଇଛି ଫ୍ଲାଗ ମାର୍ଚ। ଉକ୍ତ ଫ୍ଲାଗ ମାର୍ଚ୍ଚରେ ବାଣପୁର ତହସିଲଦାରଙ୍କ ସମେତ ବାଲୁଗାଁ ଏସ୍ଡିପିଓ, 3 ଜଣ ଡିଏସ୍ପି, 4 ଜଣ ଆଇଆଇସି ଏବଂ 20 ଗୋଟି ମୋବାଇଲ ଭ୍ୟାନରେ ପୋଲିସ କର୍ମଚାରୀମାନେ ଆସି ସାମିଲ ଥିଲେ। ଅତିରିକ୍ତ ଏସ୍ପି ଶ୍ରୀ ଦାସ ସ୍ଥାନୀୟ ପଲଟନ ପଡ଼ିଆରେ ପୋଲିସ ବ୍ରିଫିଂ କଲା ପରେ ଆରମ୍ଭ ହୋଇଥିଲା ଫ୍ଲାଗ ମାର୍ଚ। ପଞ୍ଚାୟତ ନିର୍ବାଚନ ପାଇଁ ଖୋର୍ଦ୍ଧା ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଥିବାର କହିଛନ୍ତି ଅତିରିକ୍ତ ଏସ୍ପି ଶ୍ରୀ ଦାସ। ନିର୍ବାଚନକୁ ନିରପେକ୍ଷ, ଅବାଧ ଏବଂ ଶାନ୍ତିପୂର୍ଣ୍ଣ କରିବା ପାଇଁ ସଂକଳ୍ପବଦ୍ଧ ଖୋର୍ଦ୍ଧା ଜିଲ୍ଲା ପୋଲିସ ବୋଲି ଶ୍ରୀ ଦାସ କହିଛନ୍ତି।
ଯେଉଁଠିକି ଆମର SP, collector sir, BDO, ତହସିଲଦାର, ଆମ ପୋଲିସ ପର୍ସନାଲ, ଆମର ଏଠି ଡିଏସ୍ପି 3 ଜଣ, ଇନ୍ସପେକ୍ଟର 4 ଜଣ, SDPO plus 20ଟି ଗାଡ଼ି ରଖିଛୁ, ମୋବାଇଲ ପେଟ୍ରୋଲିଂ ଗାଡ଼ି 20ଟି କରିଛୁ, ଯେଉଁଠିକି ଆମେ ଅବାଧ୍ୟ ଶାନ୍ତିପୂର୍ଣ୍ଣ ଭାବରେ ଇଲେକ୍ସନ୍ ହେଇପାରିବ ତାର ତଦାରଖ ଚାଲିଛି।
ବର୍ତ୍ତମାନ ସାର୍, ଏଠି କ'ଣ ବର୍ତ୍ତମାନ?
ବର୍ତ୍ତମାନ ଆମର ସମସ୍ତଙ୍କୁ ବ୍ରିଫିଂ ସରିଲା। ଆମେ ବର୍ତ୍ତମାନ ଆମର ଟୋଟାଲ ବାଣପୁର ବ୍ଲକ ଆମେ କଭର କରିକି ବୁଲିବୁ। ଯେଉଁଠି ଟ୍ରବୁଲ୍ ବୁଥ୍ ଅଛି, ସବୁ ଆମେ ଚେକ୍ କରିବୁ, ଦେଖିବୁ। ସବୁ ପଞ୍ଚାୟତ ଅଛି, ବହୁତ ଗୁଡ଼ିଏ ପଞ୍ଚାୟତ ଅଛି। ଏଇଠି ତ ବାଣପୁର ବ୍ଲକଟା ଟୋଟାଲ ବ୍ଲକ ଆମେ କଭର କରିବୁ।
ଯେ ଉପଦ୍ରବୀମାନଙ୍କ ପାଇଁ କ'ଣ ବ୍ୟବସ୍ଥା ହେଇଛି ନା? ଯେ ସବୁବେଳେ ନିର୍ବାଚନ ବିଶୃଙ୍ଖଳା କରିବାକୁ ଅନେଇ ବସିଥାନ୍ତି, ତାଙ୍କ ପାଇଁ ଆଗୁଆ ପଦକ୍ଷେପ କ'ଣ ନିଆଯାଇଛି?
ଆମର କୌଣସି ପ୍ରକାର ଯେ ଯେଉଁମାନଙ୍କର ଆଗରୁ ଟ୍ରାକ୍ ରେକର୍ଡ଼ ଅଛି, ସେମାନଙ୍କୁ ଆମେ NBW ଆଣି ତାଙ୍କୁ ଆରେଷ୍ଟ କରାହେଇଛି, 107 ଦିଆହେଇଛି, ତାଙ୍କୁ ବାଉଣ୍ଡ ଡାଉନ୍ କରାହେଇଛି। ତା ସାଙ୍ଗେ ସାଙ୍ଗେ ଯେଉଁଠି ଆମେ ଯେକୌଣସି ସମୟରେ ଯେଉଁଠୁ ଆମେ ଖବର ପାଇଲା, ଆମ ପୋଲିସ ସେଇ ପାଖାପାଖି ଅଛନ୍ତି, ତାଙ୍କୁ ନିଶ୍ଚୟ ଦୃଢ଼ ହସ୍ତରେ ବନ୍ଦ।
ବର୍ତ୍ତମାନଠୁ ଆରମ୍ଭ କରି, ସନ୍ଧ୍ୟାଠୁ ଆରମ୍ଭ କରି କାଲି ଇଲେକ୍ସନ ମାନେ ଭୋଟ ଦେବା ପର୍ଯ୍ୟନ୍ତ ମାନେ ବିଶେଷ ଲୋକଙ୍କ ଯିବା ଆସିବା ଉପରେ କ'ଣ, ଗାଡ଼ି ଘୋଡ଼ା ଯିବା ଉପରେ କ'ଣ?
ବର୍ତ୍ତମାନ ଆମେ ଗାଁ ଗାଁରେ କୌଣସି ପ୍ରକାର ମୁଭମେଣ୍ଟ, ପ୍ରଚାର କିଏ କରିପାରିବେନି, ସେଇଟା ତ ଇଲେକ୍ସନ୍ ଗାଇଡ଼ଲାଇନ୍ ଅଛି। ସେ ଅନୁସାରେ ଆମେ ବର୍ତ୍ତମାନ କୌଣସି ଗାଁରେ ପ୍ରଚାର କରିବାକୁ ଦେବୁନି କି କୌଣସି ପ୍ରକାର ଲୋକମାନଙ୍କର ବୁଲାବୁଲି କରିବାକୁ ଆମେ ଦେବୁନି। ଆମର ସବୁଠି ପ୍ରିଜାଇଡ଼ିଂ ଅଫିସର, ପୋଲିସ ପର୍ସନାଲ ସବୁ ବୁଥକୁ ଯାଇକି ପହଞ୍ଚି ସାରିଲେଣି। ପଞ୍ଚାୟତବାସୀଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେମାନେ ତାଙ୍କର ନିରପେକ୍ଷ ଶାନ୍ତିପୂର୍ଣ୍ଣ ଭାବରେ ଭୋଟ ହେଉଛି, କୌଣସି ପ୍ରକାର କଥାକୁ ଭ୍ରୂକ୍ଷେପ ନ କରି ନିଜର ମତଦାନ ସାବ୍ୟସ୍ତ କରନ୍ତୁ।
ଖୋର୍ଦ୍ଧା ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହେଇଛି ଏବଂ ପଞ୍ଚାୟତ ନିର୍ବାଚନ ସୁରୁଖୁରୁରେ ହେବ।
ଏଇ ଆଶା ରଖନ୍ତୁ। ସମସ୍ତଙ୍କୁ ଧନ୍ୟବାଦ।
ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।